ଯେ କିଛି ଦିନ ଧରିକି ଲଗାତାର ଭାବେ ଆପଣଙ୍କର ଜଣେ ବ୍ୟକ୍ତି ଯେଉଁଟାକି ଖାଲି ଆମ୍ବେଦକରଙ୍କୁ ବକୁନାହାନ୍ତି, ସେ ଏଭଳି ଗୋଟେ ପାଣିପାଗ ତିଆରି କରୁଛନ୍ତି, ପରିବେଶ ତିଆରି କରୁଛନ୍ତି ଯେ ରାଜ୍ୟରେ ଗୋଟେ ଯୁଦ୍ଧ ହଉ, ରାଜ୍ୟରେ ଗୋଟେ ହିଂସା ହଉ, ରାଜ୍ୟରେ ଗୋଟେ ଗଣ୍ଡଗୋଳ ହଉ। ଆପଣଙ୍କର ସୋସିଆଲ ମିଡିଆ ଯେଉଁମାନେ ଦେଖିଛନ୍ତି ଜାଣିଥିବେ, ସେ କହୁଛନ୍ତି ଯେ ଆଜି ଆସନ୍ତୁ। ଆଉ ଆପଣଙ୍କର ଯେଉଁମାନେ ଜଗତସିଂହପୁରରେ 3 ଦିନ 2-3 ଦିନ ତଳେ ତାଙ୍କୁ ଦେଖିଥିବେ ଯେ ପୁଲିସ ତାଙ୍କ ସହିତ ଯେମିତି ରିହର୍ସାଲ କଲା ଭଳିଆ କରୁଛି। ଆପଣଙ୍କର ମୋର ପରିଚୟ ହେଉଛି ମୁଁ କିଷାନ ପଟ୍ଟନାୟକ, ଆମ୍ବେଦକର ଲୋହିଆ ବିଚାର ମଞ୍ଚର ରାଜ୍ୟ ସାଧାରଣ ସମ୍ପାଦକ। ଆଉ ଆମେ ପୁରୀ ଜିଲ୍ଲାରୁ ଆସିଛୁ। ପୁରୀ ଜିଲ୍ଲା ପିପିଲି, ଡେଲାଙ୍ଗ, ନିମାପଡ଼ା, ସତ୍ୟବାଦୀ ଆଉ ଆପଣଙ୍କର ପୁରୀ ସଦର ଏଇ ଜାଗାରୁ ଆସିଛୁ। ଆଉ ଜଟଣୀର ବି ଆମ ବନ୍ଧୁମାନେ ଆସିଛନ୍ତି। ଆମ ରାଜ୍ୟର ବିଭିନ୍ନ ଆମର ଆମ୍ବେଦକର ଲୋହିଆ ବିଚାର ମଞ୍ଚ ଯେଉଁ ସଂଗଠନ ଯେଉଁ ଜାଗାରେ ଅଛି ସେ ଆସିଛୁ। ତା ସହିତ ଆପଣମାନେ ଜାଣିଛନ୍ତି ଏଇ ଯେଉଁ କଥାରେ ଆମେ ଆଜି ଏକାଠି ହେଇଛେ, ସମସ୍ତେ ହେଉଛନ୍ତି ଆପଣଙ୍କର ଯେଉଁମାନେ ସମାଜର ଗୋଟେ ଅସମାନତା ବିରୁଦ୍ଧରେ ନ୍ୟାୟପୂର୍ଣ୍ଣ ସମାଜ ଗଢ଼ିବା ପାଇଁ ଯେଉଁମାନେ କାମ କରୁଛନ୍ତି ବା ସମୟ ଦେଉଛନ୍ତି, ସେମାନେ ସମସ୍ତେ ବ୍ୟସ୍ତ ହୋଇଛନ୍ତି, ଦୁଃଖ ପାଇଛନ୍ତି ଯେ କିଛି ଦିନ ଧରିକି ଲଗାତାର ଭାବେ ଆପଣଙ୍କର ଜଣେ ବ୍ୟକ୍ତି ଯେଉଁଟାକି ଖାଲି ଆମ୍ବେଦକରଙ୍କୁ ବକୁନାହାନ୍ତି, ଆପଣଙ୍କର ଆମ୍ବେଦକରଙ୍କ ବିଚାରକୁ ବିଶ୍ୱାସ କରୁଥିବା, ସମ୍ବିଧାନକୁ ବିଶ୍ୱାସ କରୁଥିବା, ଆଇନର ଶାସନରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ସେ ଆପଣଙ୍କର ଜଣେ ଖାଲି ନେତୃତ୍ୱକୁ ନୁହଁ, ପୁରା ସମଗ୍ର ଗୋଟେ ସମାଜକୁ ବକୁଛନ୍ତି। ଆଉ ମୁଁ ଭାବୁଛି ସେଇ ବ୍ୟକ୍ତି ଯେତିକି ପକ୍ଷ ନୁହଁ, ରାଜ୍ୟ ସରକାର ହେଉଛନ୍ତି ପକ୍ଷ। କାରଣ ଆପଣଙ୍କର ସେ ଏଭଳି ଗୋଟେ ପାଣିପାଗ ତିଆରି କରୁଛନ୍ତି, ପରିବେଶ ତିଆରି କରୁଛନ୍ତି ଯେ ରାଜ୍ୟରେ ଗୋଟେ ଯୁଦ୍ଧ ହେଉ, ରାଜ୍ୟରେ ଗୋଟେ ହିଂସା ହେଉ, ରାଜ୍ୟରେ ଗୋଟେ ଗଣ୍ଡଗୋଳ ହେଉ, ଆପଣଙ୍କ ଗାଁ ଗାଁରେ ହଣାକଟା ପର୍ଯ୍ୟନ୍ତ ଯାଉ। ଆପଣଙ୍କର ସୋସିଆଲ ମିଡ଼ିଆ ଯେଉଁମାନେ ଦେଖିଛନ୍ତି ଜାଣିଥିବେ, ସେ କହୁଛନ୍ତି ଯେ ଆଜି ଆସନ୍ତୁ। ଆଉ ଆପଣଙ୍କର ଯେଉଁମାନେ ଜଗତସିଂହପୁରରେ 3 ଦିନ 2-3 ଦିନ ତଳେ ତାଙ୍କୁ ଦେଖିଥିବେ ଯେ ପୁଲିସ ତାଙ୍କ ସହିତ ଯେମିତି ରିହର୍ସାଲ କଲା ଭଳିଆ କରୁଛି, ସେ ଆଗକୁ ଯାଉଛି, ପୁଲିସ ତାକୁ ପଛକୁ ପେଲୁଛି, ପୁଲିସ ପଛକୁ ପେଲୁଛି, ସେ ପୁଣି ଆଗକୁ ଯାଉଛି। ଆପଣଙ୍କର ଏଇ କାମ ବିଶେଷ କରି ଆମ୍ବେଦକରଙ୍କ ସହିତ ଏ ବିଚାର ଏବଂ ଏ ସଂଗଠନକୁ ଚ୍ୟାଲେଞ୍ଜ କରିବା ଏବଂ ସାମଗ୍ରିକ ଭାବେ ସମାଜକୁ ଯିଏ ମାନେ କୁତ୍ସା ରଟନା ବକା ଆଉ ଯେଉଁ ଭାଷା ସେ ବ୍ୟବହାର କରୁଛନ୍ତି, ଆଇନ ହାତରେ ବହୁତ ସୁଯୋଗ ଅଛି। ବିଶେଷ କରି ସେଇ ଜଗତସିଂହପୁର ପୋଲିସ ଇନ୍ସପେକ୍ଟରଙ୍କ ହାତରେ ବି ଯଥେଷ୍ଟ କ୍ଷମତା ଥିଲା ଏବଂ ରାଜ୍ୟ ସରକାରଙ୍କର ପୋଲିସ, ରାଜ୍ୟ ସରକାର ନିଜେ ସେଥିରେ ପକ୍ଷ। କାରଣ ରାଜ୍ୟ ସରକାର ନୀରବ ଦ୍ରଷ୍ଟା ଭାବେ ଯେମିତି ରଥଯାତ୍ରା ଦେଖିବାକୁ ଲୋକ ଆସନ୍ତି, ସେଇଭଳି ଭାବେ ଆପଣ ଦେଖିବେ କିଛି ଦିନ ଧରି ଯେ ଆପଣଙ୍କର ଏ ପ୍ରକରଣ ଚାଲିଛି ଏବଂ ଲୋକ ନୀରବ ଦ୍ରଷ୍ଟା ଭାବେ ଦେଖୁଛନ୍ତି। ନାଇଁ, ଆମେ ଦାବି ଏତିକି କଥା କରିବା ଯେ ସରକାର ଆଉ ପୋଲିସ ପ୍ରଶାସନ ବୋଧେ ଶାନ୍ତିରେ ସମାଜ ଚାଲୁ, ସମାଜ ବ୍ୟବସ୍ଥା ଚାଲୁ ଆଉ ଲୋକ ଶାନ୍ତିରେ ରହନ୍ତୁ ସେ କଥା ଚାହୁଁନାହାନ୍ତି। ତେଣୁ ସେମାନେ ନିଜେ ପକ୍ଷ ନ ହୋଇ ପକ୍ଷ ସୃଷ୍ଟି କରି ଗଣ୍ଡଗୋଳ ଚାହୁଁଛନ୍ତି। ମାନେ ମୁଁ ମୋ ସମସ୍ୟା କହିବା ଜାତିବାଦ, ମୁଁ ମୋ ସମସ୍ୟା, ଆପଣ କେଉଁଠି ସହରରେ ଆସିଛନ୍ତି ବୋଧେ ମୁଁ ଜାଣି ବୁଝିପାରୁନି, ବା ୟୁନିଭର୍ସିଟିରୁ ପାଠ ପଢ଼ିକି ଫେରିଛନ୍ତି। ତଥାପି ଆପଣଙ୍କର ଯଦି ୟୁନିଭର୍ସିଟି କଥା ଆସିବ, UGC କାହିଁକି ଗାଇଡ଼ଲାଇନ୍ କଲା? UGC କ'ଣ ମୁଁ ନା ଆପଣ? ଆପଣଙ୍କର UGCରେ ଯେଉଁମାନେ ଚେୟାରମ୍ୟାନ୍ ଅଛନ୍ତି, UGCରେ ଯେଉଁମାନେ କମିଟି ଭିତରେ ଅଛନ୍ତି, ଆଜି ବି ଆପଣଙ୍କର ଜାଣିଛନ୍ତି ଯେ ଜାତି ଅଛି, ସ୍ୱୀକାର କରିବାକୁ ପଡ଼ିବ। ଆପଣ ଦେହରେ ଯଦି ରୋଗ ଅଛି ବୋଲି ସ୍ୱୀକାର କରିବେ ନାହିଁ, ତାହେଲେ ଆପଣ ଟେଷ୍ଟ କରିବେନି, ତାହେଲେ ଆପଣ ଔଷଧ କେମିତି ଖାଇବେ? ଔଷଧ ନ ଖାଇଲେ ଦେହ କେମିତି ଭଲ ହେବ? ଆପଣ ଯଦି ଜାତି ନାହିଁ ବୋଲି କହିବେ, ଅସମାନତା ନାହିଁ ବୋଲି କହିବେ, ସେ ସମସ୍ୟା ସମାଧାନ ହେବ କେମିତି? ତେଣୁ UGCରେ କାହିଁକି, UGC ବାଲା କାହିଁକି ଗାଇଡ଼ଲାଇନ୍ କଲେ ଯେ ଆପଣଙ୍କର ଜାତି ଆଉ ଭିନ୍ନତାକୁ ଆଡ୍ରେସ୍ କରିବା ପାଇଁ ବିଭିନ୍ନ, ଯେମିତି ମହିଳାମାନଙ୍କ ପାଇଁ କମିଟି ଥିଲା, ସେମିତି ଜାତି ବ୍ୟବସ୍ଥା ଡିସ୍କ୍ରିମିନେସନକୁ ଆଡ୍ରେସ୍ କରିବା ପାଇଁ କମିଟି ହେବ। ଏ କଥା କେଉଁଠୁ ଆସିଲା? ତେଣୁ ଆମେ କେମିତି ଜାତି କଥା କଲେ? ଆମେ କେବଳ ଆମ ସମସ୍ୟା କହୁଛେ ଯେ 75 ବର୍ଷ ପରେ ଆଉ ଏ ଦେଶରେ ଜାତି ଦୁଶୁଛି, ଆପଣଙ୍କର ଗାଁରେ ଦୁଶୁଛି, ଘରେ ଦୁଶୁଛି, ସ୍କୁଲରେ ଦୁଶୁଛି, ୟୁନିଭର୍ସିଟିରେ ଦୁଶୁଛି, ଆପଣଙ୍କର ସୁପ୍ରିମକୋର୍ଟରେ ଦୁଶୁଛି, ହାଇକୋର୍ଟରେ ଦୁଶୁଛି, ଏବଂ ସମସ୍ତ ଜାଗାରେ ଆପଣ ଯେଉଁଠି ଦେଖିବେ ମନ୍ଦିରରେ ଦୁଶୁଛି, ଦୋଳ ପୂର୍ଣ୍ଣିମାରେ ଭୋଗଖିଆରେ ଦୁଶୁଛି, ଆପଣଙ୍କର ଫଗୁ ଖେଳରେ ଦୁଶୁଛି, ଆପଣଙ୍କର ରାମନବମୀରେ ଦୁଶୁଛି, ପଣା ସଂକ୍ରାନ୍ତିରେ ଦୁଶୁଛି, ଆପଣଙ୍କର ଇଏ ଯେ ଆପଣଙ୍କର ଝାମୁ ଚଲା ବେଳେ ଦୁଶୁଛି। ଆପଣ କେଉଁଠି, ଆପଣ କ'ଣ ପ୍ରଶ୍ନ କରୁଛନ୍ତି? ମୁଁ ସେ ଉତ୍ତର ଦେବି? ମୁଁ ଯଦି ଆପଣଙ୍କର ପଲଟା ପ୍ରଶ୍ନ କରେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ରୋଜଗାର କରୁଛି? ଆପଣ ଆସନ୍ତୁ, ଏଇଠୁ ଯିବା ମୋ ଘରକୁ ଆସନ୍ତୁ, ମୋ ସଂଗଠନର ଯେକୌଣସି ଲେମ୍ୟାନକୁ ଆପଣ ପଚାରିବେ, ମୋ ସହିତ ଯିଏ ସମ୍ପର୍କ, ମୋ ସଂଗଠନ ସହିତ ଯିଏ ସମ୍ପର୍କ ଅଛି, ଯଦି ଜୀବନରେ ଗୋଟେ ଟଙ୍କା ଆମେ ଖାଇଥାଉ, ଆପଣଙ୍କର କିଏ କରୁଛି, କ'ଣ କରୁଛି, ଆପଣ କେଉଁ ଆକ୍ରୋଶରେ ସେ କଥା ପ୍ରଶ୍ନ କରୁଛନ୍ତି ମୁଁ ବୁଝିପାରୁନାହିଁ। ଆପଣଙ୍କର ଭାରତ ବର୍ଷରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁମାନେ ସ୍ୱାଧୀନତାରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ସମାନତାରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ନ୍ୟାୟପୂର୍ଣ୍ଣ ସମାଜରେ ବିଶ୍ୱାସ କରୁଛନ୍ତି, ସେମାନେ ପଇସା ଖାଇବେ? ଆପଣଙ୍କର ଜି ଜାନ୍ ଲଗେଇକିରି ଯେଉଁମାନେ ଜୀବନକୁ ବାଜି ଲଗେଇ କାମ କରୁଛନ୍ତି, ଆପଣଙ୍କର ଇଞ୍ଚ ବାଇ ଇଞ୍ଚ ଆପଣ ଗାଁକୁ ଗଲେ, ଆପଣଙ୍କର ଯେଉଁଠି ଆଟ୍ରୋସିଟି ଅଛି ସେଠିକି ଗଲେ, ଆପଣ ଯେକୌଣସି ସମୟରେ ଆପଣଙ୍କର ଜୀବନ ପ୍ରତି ବିପଦ ଅଛି। ଆପଣ ଯେଉଁମାନେ ଆପଣଙ୍କର ଥାନା ଇନ୍ସପେକ୍ଟର ଠାରୁ ଆପଣଙ୍କର କଲେକ୍ଟର ପର୍ଯ୍ୟନ୍ତ ଯେଉଁମାନଙ୍କୁ SC ST atrocity ଆକ୍ଟରେ ରେସ୍ପନ୍ସିବିଲିଟି ଦିଆଯାଇଛି, ସେମାନେ ସେ କାମ କରନ୍ତି ନାହିଁ। ଆମେ ତାଙ୍କ ସହିତ ଆଡ଼ଭୋକେସି କରୁ, କେତେବେଳେ ଧାରଣା ଦେଉ, କେତେବେଳେ ବିକ୍ଷୋଭ କରୁ, କେତେବେଳେ ବୁଝେଇ ଦେଉ, କେତେବେଳେ ଯେଉଁମାନେ ଗଣ୍ଡଗୋଳ କରି ତାଙ୍କ ସହିତ ବି ଆପଣଙ୍କର ନ୍ୟାୟ ନିଶାବ ଆଲୋଚନାରେ ଆମେ ପକ୍ଷ ହେଇକି ପାଟିତୁଣ୍ଡ କରୁଛୁ। ଆମେ ପୁଣି ପଇସା ରୋଜଗାର କରୁଛୁ। ଆପଣ ଏ ପ୍ରଶ୍ନ କରୁଛନ୍ତି ଏକଥା, ଏ ପାଣିପାଗକୁ ଦୂଷିତ କରିବା ପାଇଁ କିଏ ଏ ପ୍ରଶ୍ନ ଉଠେଇଛି? ନିଶ୍ଚିତ ଭାବେ ଯେଉଁମାନେ ଆଜି ଡାକ୍ତରଖାନା ଯିବା କଥା କହିଥିଲେ, ଆପଣଙ୍କର ହେଲ୍ଥ କାର୍ଡ଼ ଆଣିବା କଥା କହିଥିଲେ, ଆଉ ଯେଉଁମାନେ ଆହ୍ୱାନ ଦେଇଥିଲେ ଆସ ଭୁବନେଶ୍ୱର ଆସ, ମୁଁ ଭାବୁଛି ବୋଧେ ସେଇମାନେ ଏଇ ଖେଚଡ଼ କଥା ଉଠେଇଛନ୍ତି। ଏକଥା ଶୁଣିଲେ ମୋତେ ଲାଜ ଲାଗୁଛି ଯେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ନ୍ୟାୟପୂର୍ଣ୍ଣ ସମାଜ ଚାହୁଁଛନ୍ତି, ତାଙ୍କୁ ଏଭଳି କଥା କହୁଛି, ଯେଉଁଟା ଆପଣଙ୍କର ବିଦେଶୀ ଶାସନ ସମୟରେ ବି ଏହି ପ୍ରଶ୍ନ ଆସିଥିଲା।
ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।